ଅନୁଗୁଳରେ ସକ୍ରିୟ ମାରୁତି ସେନା। ଜିଲ୍ଲାସ୍ତରୀୟ ବୈଠକରେ ଗୋ ସୁରକ୍ଷା ଓ ସମାଜ ସେବା ପାଇଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରାଜ୍ୟବ୍ୟାପୀ ଦୀର୍ଘ ବର୍ଷ ଧରି ବିଭିନ୍ନ ସମାଜସେବା କାର୍ଯ୍ୟରେ ନିୟୋଜିତ ଥିବା ଅନୁଷ୍ଠାନ ମାରୁତି ସେନା ପକ୍ଷରୁ ଆଜି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ମଝିକା ନିକଟସ୍ଥ ଗୋଲାବନ୍ଧସ୍ଥିତ ମାରୁତି ସେନା ଜନକ ଗୋସେବା କେନ୍ଦ୍ରଠାରେ ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ 50ରୁ ଉର୍ଦ୍ଧ୍ୱ ସମାଜସେବୀ ଓ ଗୋସେବକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବହୁ ନୂତନ ସଦସ୍ୟ ମାରୁତି ସେନାରେ ସାମିଲ ହୋଇ ସମାଜ ସେବାର ସଂକଳ୍ପ ନେଇଥିଲେ। ବୈଠକରେ ମୁଖ୍ୟତଃ ଜିଲ୍ଲାରେ ଗୋ ଚାଲାଣ କିପରି ସମ୍ପୂର୍ଣ୍ଣ ବନ୍ଦ କରାଯିବ ଏବଂ ଅସୁସ୍ଥ ଗୋରୁଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦିଆଯିବ, ସେ ନେଇ ଆଲୋଚନା କରାଯାଇଥିଲା। ଗୋସେବା ସହିତ ରକ୍ତଦାନ, ବୃକ୍ଷରୋପଣ, ଅସହାୟଙ୍କୁ ସହାୟତା, ଖାଦ୍ୟ ବଣ୍ଟନ, ମେଡିକାଲ ସେବାକୁ ଆଗାମୀ ଦିନରେ ଅଧିକ ବ୍ୟାପକ କରିବା ପାଇଁ ସଦସ୍ୟମାନେ ନିଷ୍ପତ୍ତି ନେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ମୁଖ୍ୟ ଉପଦେଷ୍ଟା ସରୋଜ ଦେବତା, ଜିଲ୍ଲା ଉପସଭାପତି ଚିନ୍ମୟ ସାହୁ ଓ ସତ୍ୟବ୍ରତ ଦେବତା, ଜିଲ୍ଲା ସଂଯୋଜକ ସିଦ୍ଧାନ୍ତ ମହାପାତ୍ର, କୋଷାଧ୍ୟକ୍ଷ ଦୀପକ ସାହୁ ଏବଂ ଲିଟୁ ଭାଇ ପ୍ରମୁଖ ପରିଚାଳନା କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।